ମୁଁ ତ ବୁଝିପାରୁନି ବିଷ୍ଣୁ, ତମେ ତମ ପ୍ରିୟାକୁ କେମିତି ଭୁଲ ବୁଝିଲ? ଆଜି ଯାଏ ତମେ ମତେ ସବୁବେଳେ ସପୋର୍ଟ କରି ଆସିଛ, ଭଲରେ ମନ୍ଦରେ ସବୁବେଳେ ଆମେ ପରସ୍ପର ପାଖରେ ଠିଆ ହେଇଛନ୍ତି। ଆଜି ତାହେଲେ ତମେ ମତେ ବିଶ୍ୱାସ କରୁନ କେମିତି? କେମିତି କହିପାରୁଛ ଯେ ତମର ମୋ ଉପରୁ ସବୁ ଭରସା ଉଠି ଯାଇଛି? ତମ ଭିତରେ ମୁଁ ତମକୁ ଖୋଜୁଛି ବିଷ୍ଣୁ, ମୋର ସେଇ ବିଷ୍ଣୁ, ଯୋଉ ବିଷ୍ଣୁ ମତେ ମୁଁ ପୁଣି ଫେରେଇ ଆଣିବି। ମୁଁ ପ୍ରମାଣ କରିଦେବି ତମ ପ୍ରିୟା ତମକୁ ମିଛ କହୁନି, ସବୁଦିନ ଭଳି ଏବେ ବି ସତ କହୁଛି।
ଚିଠି ପାଇଁ। ଆଉ ମୁଁ ଆଶା କରୁଛି, କି ତମେ ବୁଝିପାରିବ ଯେ ସେ ଦେବରାଜ ସେ ଚିଠିଟା ତମକୁ ମିସଗାଇଡ୍ କରିବା ପାଇଁ ଦେଇଛି, ଆଉ ତମ ମନରେ ଥିବା ସନ୍ଦେହ ଆଉ ମାମାଙ୍କ ପ୍ରତି ଥିବା ଭୁଲ ଧାରଣା ତମର ସବୁ ଦୂର ହେଇଯିବ, ସବୁ।
ଦୂରେଇବା ତ ଏବେ ଆରମ୍ଭ ହେଲା। ଯେତେ ଦିନ ଗଡ଼ିବ ବିଷ୍ଣୁ ଆଉ ପ୍ରିୟା ଭିତରେ ଦୂରତା ସେତେ ବଢ଼ି ବଢ଼ି ଚାଲିବ। ଆଜି ସେମାନଙ୍କର ରୁମ୍ ଅଲଗା ହେଲା, ଖୁବ୍ ଶୀଘ୍ର ତାଙ୍କ ଘର ବି ଅଲଗା ହେଇଯିବ। ତାପରେ ଦି ଜଣ ଦି ଜଣଙ୍କଠୁ ଅଲଗା ସବୁଦିନ ପାଇଁ ହେଇଯିବ। ତାପରେ ଉଭୟ ପରସ୍ପର ପାଇଁ ହେଇଯିବେ ଦିଟା ପର ମଣିଷ, ଦିଟା ଅଚିହ୍ନା ମୁହଁ।
ଭାଇ, ତୁ ଆସିଗଲୁ?
ମୁଁ ଖାଇବିନି, ମୋତେ ଭୋକ ନାହିଁ। ମୋ ଲେଟ୍ ହେଲାଣି, ମୋତେ ଯିବାକୁ ହବ।
ଆରେ, ବ୍ରେକଫାଷ୍ଟ କରି ଯିବା ପାଇଁ କେତେ ସମୟ ଲାଗିବ? ଅତି ବେଶୀରେ 5 ମିନିଟ୍ ଲାଗିବ। ତୁ ଇଲେକ୍ସନ ପଚାରେ ବାହାରକୁ ଯିବୁ, ଚା ଜଳଖିଆ ଟିକେ ଖାଇଦେଇକି ଯା।
ନାଇଁ ବାବା, ମୋତେ ଏବେ ହିଁ ଯିବାକୁ ପଡ଼ିବ, କାହିଁକିନା ସେଠି ମୋତେ ଅପେକ୍ଷା କରିଥିବେ। ଆସୁଛି।
ବାଇ। ଭଲ ଦିଦି, ନିଅ, ମୁଁ ତମ ପାଇଁ ଖାଇବା ନେଇକି ଆସିଛି। ତମେ ଖାଇଲନି, ପଳେଇ ଆସିଲ ତ ସେଥିପାଇଁ।
ଇଏ ଆଜି ଏମିତି କାହିଁକି ବିହେଭ୍ କରୁଛନ୍ତି?
ନଉନ, ଖାଇବ ନିଅ। ତମେ ପରା ମତେ ନିଜେ କୁହ, ଯେତେ ରାଗିଲେ ବି ଖାଇବା ଉପରେ ରାଗ ସୁଝିବା କଥା ନୁହଁ।
ଖାଇଦିଅ, ବହୁତ ଟେଷ୍ଟି ହେଇଛି। ଭଲ ଯଦି ଖାଉନ।
ଆଉ ହଁ, ଡର, ମୁଁ ସେଥିରେ ବିଷ ମିଶେଇନି। କ'ଣ ହେଲା, ଏମିତି ଶକ୍ ଲାଗିଲା ଭଳିଆ ଚାହିଁଛୁ କ'ଣ ପାଇଁ? ମୋ ବିଷୟରେ ସବୁ ସତ କଥା ତୁ ଜାଣି ସାରିଲୁଣୁ ଯେତେବେଳେ, ଆଉ ସେଥିପାଇଁ ମୁଁ ଭାବିଲି ଯେ ମୋ ମୁହଁରୁ ସେ କଥାଟା ଶୁଣିବା ପାଇଁ ତୁ ଅନ୍ୟ କିଛି କରିବା ଆଗରୁ ମୁଁ ହିଁ ତତେ ଏସବୁ କଥା କହିଦିଏ। ତୁ ଠିକ୍ ଜାଣିଛୁ, ମୁଁ ଆଉ ଆଗ ଭଳି ମାନସିକ ରୋଗୀ ହେଇନାହିଁ। ମୁଁ ଏବେ ସମ୍ପୂର୍ଣ୍ଣ ଭଲ।
ତାହେଲେ ଆପଣ ଏମିତି ଅଭିନୟ କରୁଛନ୍ତି କାହିଁକି?
ମୋ ସୁନା ବୋହୂ, ଏ ଛୋଟିଆ କଥାଟା ତୁ ବୁଝିପାରୁନୁ? ବିଷ୍ଣୁର ସ୍ତ୍ରୀ ହେ, ଏ ଘରର ବୋହୂ ହେଇ ତୁ ରହ, ସେ କଥାଟା ମୁଁ ଚାହୁଁନି। ମୁଁ ଚାହେଁ ବିଷ୍ଣୁ ତତେ ଭଲ ନ ପାଇ ଘୃଣା କରୁ। ମୋ ପୁଅ ପାଖରୁ ମୁଁ ତତେ ସବୁଦିନ ପାଇଁ ଦୂରେଇ ଦେବାକୁ ଚାହେଁ।
ଇଏ ଆପଣ କ'ଣ କହୁଛନ୍ତି ମାମା? ମୁଁ ଆପଣଙ୍କ ପାଇଁ କ'ଣ ବା ନ କରିଛି? ସବୁବେଳେ ଆପଣଙ୍କ ପାଖେ ପାଖେ ରହି ଆପଣଙ୍କ କେୟାର ନେଇଛି, ସେଇଟା ବି ସେତେବେଳେ ଯେତେବେଳେ ଆପଣଙ୍କୁ ମୋର ଆବଶ୍ୟକତା ଥିଲା। ତାପରେ ବି ଆପଣ ମୋ ସହିତ ଏମିତି ଖେଳ ଖେଳି ପାରୁଛନ୍ତି କେମିତି?
ଠିକ କହିଛୁ, ତୁ ମୋର ବହୁତ କେୟାର ନେଇଛୁ, ମୋ ଅସୁବିଧା ସମୟରେ ସବୁବେଳେ ମୋ ପାଖରେ ଠିଆ ହେଇଛୁ, ଆଉ ସେଥିପାଇଁ thank you. ସେସବୁ ପାଇଁ thank you. ଆଉ ଏବେ ମୁହଁ ଖୋଲିକି ତୁ ଏ କଥାଟା କହିଲୁଣୁ ଯେତେବେଳେ, ମତେ ତ ତୋ ପାଇଁ କିଛି ଗୋଟେ ଚିନ୍ତା କରିବାକୁ ପଡ଼ିବ ନା। ମତେ ଟିକେ ଭାବିବା ପାଇଁ ଦେ, ମୁଁ ତୋ ପାଇଁ କ'ଣ କରିବି। ମୁଁ ଭାବିଛି ଏ ଘରର ବୋହୂ ହିସାବରେ ତୋ ମୁଣ୍ଡକୁ ଏତେ ସବୁ ଯୋଉ ଦାୟିତ୍ୱ ନେଇଛୁ, ସେସବୁରୁ ତତେ ମୁଁ ମୁକ୍ତ କରିଦେବି। ଖୁସି? ଆଉ ଗୋଟେ ଭଲ କାମ ବି ମୁଁ କରିବି। ବିଷ୍ଣୁ ମନରେ ତୋ ପାଇଁ ଘୃଣା ଭରିଦେବି, ଆଉ ସବୁଦିନ ପାଇଁ ତା ପାଖରୁ ତତେ ଅଲଗା କରିଦେବି।
ଆଚ୍ଛା, ତାହେଲେ ଆପଣଙ୍କ ଉଦ୍ଦେଶ୍ୟଟା ଏଇଆ? ତାହେଲେ ଏବେ ଆପଣ ବି ମୋର ଗୋଟେ କଥା ଶୁଣି ରଖନ୍ତୁ, ମୁଁ ଆପଣଙ୍କର ଏ ଉଦ୍ଦେଶ୍ୟକୁ କେବେ ବି ପୂରଣ ହେବାକୁ ଦେବିନି, କେବେ ବି ନୁହେଁ।
ଶୁଣନ୍ତୁ, ଆପଣ ଏଇଠି ରୁହନ୍ତୁ ହେଲା, ମୁଁ ଭବାନୀଙ୍କ ରୁମ୍କୁ ଯାଉଛି। ତାଙ୍କୁ ବେହୋସ କରିବା ପରେ ମୁଁ ଆପଣଙ୍କୁ ଇଶାରା କରିବି, ତାପରେ ଯେ ଆପଣ ଭିତରକୁ ଯିବେ, ବୁଝିଲେ ତ? ହଁ। ତୁ ଏବେ ଦେଖିବୁ ଭବାନୀ, ତୋ ସତଟାକୁ ମୁଁ କେମିତି ସମସ୍ତଙ୍କ ସାମ୍ନାକୁ ଆଣିବି। ତୋ ପାଇଁ ମୁଁ ଆଜି ଯାଏ ବହୁତ କଷ୍ଟ ପାଇଲିଣି, ବହୁତ, କିନ୍ତୁ ଆଉ ନୁହେଁ। ଏବେ ଦେଖ ତୋ ସହିତ ମୁଁ କ'ଣ କରୁଛି।
ଭବାନୀ ଯେତେବେଳେ ହୋସରୁ ଆସି ଦେଖିବ ଯେ ସେ କିଡନାପ ହେଇଛି ବୋଲି, ତାପରେ ତ ସେ ନର୍ମାଲ ବିହେଭ୍ କରିବ ନା। ଆମେ ଠିକ୍ ସେତିକି ବେଳେ ସବୁ ଜିନିଷ ରେକର୍ଡ କରି ତା ସତଟାକୁ ସମସ୍ତଙ୍କ ସାମ୍ନାକୁ ଆଣିବା, ଆଉ ତାପରେ ଭବାନୀ ବୁଝିବ ଯେ ମୋ ସହିତ ଶତ୍ରୁତା କରି ସେ କେତେ ବଡ଼ ଭୁଲ କରିଛି।
ମାମା, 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 ମାମା କୁଆଡ଼େ ଗଲେ? ସେ ଏମିତି ହଠାତ୍ ଗାୟବ ହେଇଯିବାର କାରଣ କ'ଣ ହେଇପାରେ? ବିଷ୍ଣୁଙ୍କ ଆଗରେ ମତେ କେୟାରଲେସ୍ ପ୍ରୁଭ୍ କରିବା ପାଇଁ ତାଙ୍କର ଏଇଟା ଗୋଟେ କିଛି ନୂଆ ପ୍ଲାନ୍ ନୁହଁ ତ? ନା ନା ନା, ମୁଁ ଏମିତି ହବାକୁ ଦେବିନି। ଯେପର୍ଯ୍ୟନ୍ତ ମୁଁ ମାମାଙ୍କୁ ଖୋଜିକି ନ ପାଇଛି, ସିଏ ଯେ ଘରେ ନାହାନ୍ତି ସେ ବିଷୟରେ ମୁଁ ବିଷ୍ଣୁକୁ କିଛି ବି ଜାଣିବା ପାଇଁ ଦେବିନି, କିଛି ବି ନୁହଁ।
ମାମା, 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 ମାମା,
ତମେ ଆସିଗଲ?
ମାମା, ମାମା, ତମେ କୋଉଠି ଅଛ? ଏଇ ଦେଖ, ମୁଁ ତମ ପାଇଁ କଣ ଆଣିଛି। ତଳକୁ ଆସ, ଦେଖ ମୁଁ ତମ ପାଇଁ କଣ୍ଢେଇ ଆଣିଛି।
ବିଷ୍ଣୁ, ତମେ ଗୋଟେ କାମ କର, ଏଇ କଣ୍ଢେଇଟା ମତେ ଦେଇଦିଅ, ମୁଁ ନେଇକି ମାମାଙ୍କୁ ଦେଇଦେବି। ହଁ
ମୁଁ ତମକୁ ମାମାଙ୍କଠୁ ଦୂରେଇ ରହିବା ପାଇଁ କହିଥିଲି। ତମର କିଛି ବି କରିବା ଦରକାର ନାହିଁ, ମୁଁ ନିଜେ ଏ କଣ୍ଢେଇଟା ତାଙ୍କୁ ଦେଇଦେବି। ମାମା,
ବିଷ୍ଣୁ, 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 ମୋ କଥା ଶୁଣ ପ୍ଲିଜ।
ମାମା,
ବିଷ୍ଣୁ ପ୍ଲିଜ ଶୁଣ, ବିଷ୍ଣୁ, ବିଷ୍ଣୁ କଥା ଶୁଣ।
ମାମା।
ରୁହ ରୁହ ରୁହ। ନାଇଁ ନାଇଁ ବିଷ୍ଣୁ, ତମେ ଏବେ ଭିତରକୁ ଯାଇପାରିବନି, ମାମା ତ ଶାଢ଼ୀ ଚେଞ୍ଜ କରୁଛନ୍ତି।
ଆଚ୍ଛା ମାମା, ତମେ ଶାଢ଼ୀ ଚେଞ୍ଜ କରି ତଳକୁ ଆସ, ମୁଁ ତମକୁ ତଳେ ଅପେକ୍ଷା କରିଛି, ଜଲ୍ଦି ଆସିବ ହେଲା। ପ୍ରିୟା ହଠାତ୍ ଆସି ମୋତେ ଏମିତି ଅଟକେଇଲେ କାହିଁକି? ମାମା ଶାଢ଼ୀ ଚେଞ୍ଜ କରୁଛନ୍ତି ବୋଲି ସେ ଯାହା କହିଲେ ସେଇଟା ମିଛ ନୁହେଁ ତ? ମାମା ପୁରା ଠିକ୍ ହେଇସାରିଛନ୍ତି ସେଇଟା ପ୍ରୁଭ୍ କରିବା ପାଇଁ, ଆଉ ସେ ବିପଦରେ ପଡ଼ିଲା ଭଳି ପ୍ରିୟା ପୁଣି କିଛି ଭୁଲ କରିନାହାନ୍ତି ତ?
ଏଇଟା କୋଉ ଜାଗା? ମୁଁ କୋଉଠି ଅଛି? ମତେ ବାନ୍ଧିଲା କିଏ?
Welcome Bhabani Pahad Singh, welcome. ତମେ ଗୋଟେ କଥା ଜାଣିଛ, ତମ ସେନ୍ସ କେତେବେଳେ ଫେରିବ ବୋଲି ମୁଁ ଏଯାଏ ତମକୁ ଅପେକ୍ଷା କରିଥିଲି। ଫାଇନାଲି ଆପଣଙ୍କ ନିଶାର ନିଦ ଏବେ ଭାଙ୍ଗିଲା।
ତୁ ଏଠି? ତତେ ତ ପ୍ରିୟା ଘରୁ ବାହାର କରିଦେଇଥିଲା ନା? ମୁଁ ତ ଭାବିଥିଲି ତୁ ଏତେବେଳକୁ କୋଉଠି ମରି ହଜି ଯାଇଥିବୁ। ତୁ ଏଠିକି ଆସିଲୁ କେମିତି? ଲାଗୁଛି ତୁ ବୋଧେ ଭୁଲି ଯାଇଛୁ ଯେ ଗତ ଥର ମୋ ସହିତ ପଙ୍ଗା ନେବାଟା ତତେ କେତେ ଭାରି ପଡ଼ିଯାଇଥିଲା।
କିଛି ବି ଭୁଲିନି ଭବାନୀ, କିଛି ବି ଭୁଲିନି। ମୋର ସେ ସବୁ କିଛି ମନେ ଅଛି। ମତେ ଆପଣା ପଣିଆ ଦେଖେଇ, ମତେ ବୋକା ବନେଇ, ମତେ ସପୋର୍ଟ କରିବାର ନାଟକ କରି ଆପଣ ମତେ କେମିତି ଫସେଇଥିଲେ ସେ ସବୁ କିଛି ମୋର ମନେ ଅଛି। କିଛି ବି ଭୁଲିନି। ଆଉ ଆଜି ମୁଁ ସେ ସବୁ କିଛିର ପ୍ରତିଶୋଧ ନେବି।
ଚୁପ୍! ପ୍ରତିଶୋଧ ନବୁ ତୁ ମୋ ପାଖରୁ? ତୁ ଭୁଲି ଯାଉଛୁ ଯେ ମୁଁ କିଏ। ମୁଁ ଭବାନୀ, ଭବାନୀ ପାହାଡ଼ ସିଂ। ମତେ ଏଠିକି କିଡନାପ କରି ନେଇ ଆସିଲୁ ବୋଲି ତୁ ମୋ ପାଖରୁ ପ୍ରତିଶୋଧ ନେଇଯିବୁ? ହେଲେ କି ପ୍ରକାର, କେମିତି ପ୍ରତିଶୋଧ ନବୁ ମୋ ପାଖରୁ? କିଛି କରିପାରିବୁନି।
ତୁ ମୋର କିଛି ବି କରିପାରିବୁନି।
କିଛି ବି ଆପଣ କିଛି ବି କହିଦଉଛନ୍ତି ନାଇଁ? ସତରେ କେତେ ବୋକି ଆପଣ ଯେ ମତେ ବୋକି ବୋଲି ଭାବୁଛନ୍ତି। ଆରେ ବାବା, ଯଦି ମୁଁ ଆପଣଙ୍କୁ ଆପଣଙ୍କ ଘରୁ କିଡନାପ କରିନେଲି, ତାହେଲେ ମୋଠୁ ମୋ ପ୍ରତିଶୋଧ ନେଇପାରିବେ? ମାନସିକ ରୋଗୀର ଆକ୍ଟିଂ କରି ଆସୁଥିବା ଭବାନୀ ପାହାଡ଼ ସିଂ, ତମ ସତଟା ତମେ ଆଉ ଲୁଚେଇକି ରଖିପାରିବନି, କାହିଁକି ନା ଏଇ ଟିକେ ଆଗରୁ ଆପଣ ମତେ ଯାହା ସବୁ କହିଲେ ତାକୁ ମୁଁ ଏଇ କ୍ୟାମେରାରେ ରେକର୍ଡ କରିଦେଇଛି। ଏବେ ଏ ରେକର୍ଡିଂ ମୁଁ ତମ ପୁଅକୁ ଦେଖେଇବି ଆଉ ତମ ଗେହ୍ଲା ପୁଅ ବିଷ୍ଣୁକୁ ତମଠୁ ଦୂରେଇ ଦେବି, ଆଉ ସେଇଟା ହିଁ ହବ ମୋର ପ୍ରତିଶୋଧ।
ତୁ ସେମିତି କିଛି ବି କରିବୁନି ନେତ୍ରା।
କରିବି, ଅଲବତ କରିବି।
ମାମା ଏଯାଏଁ ଆସିଲେନି କ'ଣ ପାଇଁ? ଏତେ ଲେଟ୍ ହେଇଗଲାଣି ତ। ୟା ଭିତରେ ତ ସେ ଶାଢ଼ୀ ଚେଞ୍ଜ କରିଦେବା କଥା। ନାଇଁ, ମୋତେ ଯାଇ ଦେଖିବାକୁ ହବ।
ବିଷ୍ଣୁ ରୁହ, ବିଷ୍ଣୁ, ତମେ ଏବେ ଭିତରକୁ ଯାଇପାରିବନି, କାହିଁକି ନା ମାମା ତ ଶାଢ଼ୀ ଚେଞ୍ଜ କରୁଛନ୍ତି ନା। ତମେ ଗୋଟେ କାମ କର, ତମେ କଣ୍ଢେଇ ମତେ ଦେଇଦିଅ, ମୁଁ ମାମାକୁ ଦେଇଦେବି।
କ'ଣ ହେଇଛି? କ'ଣ ହେଇଛି? ସତ କୁହ ପ୍ରିୟା, କ'ଣ ହେଇଛି? ତମେ ମୋତେ ଭିତରକୁ ଯିବା ପାଇଁ କାହିଁକି ମନା କରୁଛ? ପ୍ରିୟା, ମୁଁ ପଚାରୁଛି କିଛି, ତମେ ମୋତେ ଭିତରକୁ ଯିବା ପାଇଁ କାହିଁକି ମନା କରୁଛ? ଆଚ୍ଛା, ମାମା ପାଗଳାମିର ଆକ୍ଟିଂ କରୁଛନ୍ତି, ସେଇଟା ପ୍ରୁଭ୍ କରିବା ପାଇଁ ଏଇଟା ତମର ଗୋଟେ ନୂଆ ଚାଲ ନା? ହଁ,
ନାଇଁ ନାଇଁ ବିଷ୍ଣୁ, ମାମା ସତରେ ଶାଢ଼ୀ ଚେଞ୍ଜ କରୁଛନ୍ତି।
ବାସ୍ ବାସ୍ ପ୍ରିୟା, ଆଉ ମିଛ କହିବା ପାଇଁ ଜମା ବି ଚେଷ୍ଟା କରନି, କହିଦଉଛି। ମାମା, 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 ପ୍ରିୟା, ମାମା କାହାନ୍ତି? ପ୍ରିୟା, ସତ କୁହ, ମାମା କାହାନ୍ତି?
ମୁଁ ଜାଣିନି ବିଷ୍ଣୁ, ମାମା ତ ସକାଳୁ ତାଙ୍କ ରୁମ୍ରେ ନାହାନ୍ତି, ଆଉ ତମେ ତାଙ୍କୁ ନ ଦେଖି ଟେନସନ୍ ହବ ବୋଲି ତମକୁ ଏ ରୁମ୍ ଭିତରକୁ ଆସିବାକୁ ଦଉନଥିଲି।
ଦେଖ ପ୍ରିୟା, ଏ ଖେଳ ଖେଳିବା ବନ୍ଦ କର, କହିଦଉଛି। ମତେ କୁହ ମାମା କୋଉଠି ଅଛନ୍ତି? ତାଙ୍କର କିଛି ପ୍ରୋବ୍ଲେମ ହେଇଯାଇନି ତ?
ନାଇଁ ବିଷ୍ଣୁ, ସେମିତି କିଛି ହବ ବୋଲି ମୁଁ କାହିଁ ଭାବୁନି, କାହିଁକି ନା ମାମା ସକାଳୁ ଏଠି ନାହାନ୍ତି ଆଉ ଘରେ କୋଉଠି ବି ନାହାନ୍ତି। ସେଥିପାଇଁ ମୁଁ ସିଓର ସେ ତାଙ୍କ ନିଜ ଇଚ୍ଛାରେ କୁଆଡ଼େ ଗୋଟେ ଚାଲି ଯାଇଛନ୍ତି।
ଚୁପ୍ କର। ତମେ ମତେ କଣ ପାଗଳ ବୋଲି ଭାବୁଛ ନା କଣ? ହଁ, ମାମା ଏମିତି କଣ ପାଇଁ କରିବେ?
ଏଇଥିପାଇଁ ଯେ ତମ ମାମା ଆମ ଦି ଜଣଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି। ସିଏ ଭାବୁଛନ୍ତି ଏମିତି କିଛି କରି ମତେ ବ୍ଲେମ୍ କଲେ ତମେ ମତେ ଭୁଲ ବୁଝିବ ଆଉ ଘୃଣା କରିବ, ସେଇଥିପାଇଁ ନିଜେ ହିଁ କୋଉଠି ଯାଇକି ଲୁଚିଛନ୍ତି। ତା ନହେଲେ ବୁଦ୍ଧି ବିବେକ ଥିବା ଜଣେ ଭଲ ମଣିଷ ଏମିତି ହଠାତ୍ କୁଆଡ଼େ ଗାୟବ ହେଇଯିବ କେମିତି?
ବାସ୍, ଏମିତି ସବୁ କହିବା ବନ୍ଦ କର, କହିଦଉଛି। ତମେ ବି ବହୁତ ଭଲ ଭାବରେ ଜାଣିଛ ମୋ ମାମା ଏଯାଏଁ ଠିକ ହେଇନାହାନ୍ତି, ଆଉ ସେଇଥିପାଇଁ ସେ ଏବେ ବି ଛୋଟ ପିଲାମାନଙ୍କ ଭଳିଆ ବିହେଭ କରୁଛନ୍ତି। ଆଉ ତାପରେ ବି ତମେ ଏମିତି ଖେଳ ତାଙ୍କ ସହିତ ଖେଳି ପାରୁଛ କେମିତି? ମୋ ମାମା କୋଉଠି ଅଛନ୍ତି ତମେ କହିବାକୁ ଚାହୁଁନ ତ? ଠିକ ଅଛି, ମୁଁ ନିଜେ ମୋ ମାମାଙ୍କୁ ଖୋଜି ବାହାର କରିବି।
ଠିକ ଅଛି ବିଷ୍ଣୁ, ତମ ମାମାଙ୍କୁ ଖୋଜି ମୁଁ ବି ପ୍ରୁଭ୍ କରିଦେବି ଏସବୁ ହେଉଛି ତାଙ୍କରି ନାଟକ।
ମାମା, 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 ମାମା।
ମାମା ତ ସବୁବେଳେ ତାଙ୍କ ଫୋନ୍ ଅଣ୍ଟାରେ ଖୋସିଥାନ୍ତି, ତାହେଲେ ଆଜି ବି ନିଶ୍ଚୟ ସେ ତାଙ୍କ ଫୋନ୍ ଅଣ୍ଟାରେ ରଖିଥିବେ। ମୁଁ ଯଦି ତାଙ୍କ ଫୋନ୍କୁ ଟ୍ରାକ୍ କରିବି ତାହେଲେ ତ ମୁଁ ଜାଣିପାରିବି ସେ କୋଉ ଲୋକେସନରେ ଅଛନ୍ତି। ହ୍ୟାଲୋ, ହଁ ଶୁଣନ୍ତୁ, ଭବାନୀ ମାମାଙ୍କ ନମ୍ବର ତ ଆପଣଙ୍କ ପାଖରେ ଥିବ। ମତେ ଟିକେ ପ୍ଲିଜ୍ ତାଙ୍କ ଫୋନଟା ଟ୍ରାକ୍ କରିକି କହିବେ କୋଉଠି ଅଛି? ପ୍ଲିଜ୍ ଟିକେ ଜଲ୍ଦି କରନ୍ତୁ।
ମାମା, ମାମା, ମାମା। ଓ ଗଡ୍, କ୍ଲୋରୋଫର୍ମ! ଏ ରୁମାଲରେ କ୍ଲୋରୋଫର୍ମ ଲାଗିଛି। ତାହେଲେ ପ୍ରିୟା ଏତେ ତଳକୁ ଖସିଯିବେ? ମୁଁ ତ ସେଇଟା ସ୍ୱପ୍ନରେ ବି ଭାବିନଥିଲି।
ଆଚ୍ଛା, ମାମା ତାହେଲେ ଏଇ ଆଡ୍ରେସରେ ଅଛନ୍ତି ତ? ଓକେ, ଠିକ୍ ଅଛି। ଆପଣ ମୋତେ ଏତେ ସାହାଯ୍ୟ କଲେ, thank you, thank you so much. ମୁଁ ସେଇ ଆଡ୍ରେସରେ ଯାଇକି ମାମାଙ୍କୁ ଖୋଜୁଛି।
ପ୍ରିୟା ଅନ୍ୟ କାହା ସାହାଯ୍ୟ ନେଇ ମାମାଙ୍କୁ ଲୁଚେଇଛନ୍ତି। ତାମାନେ ମାମା ଘରେ ନାହାନ୍ତି, ବାହାରେ କୋଉଠି ଅଛନ୍ତି? ନା, ପ୍ରିୟା ମାମାଙ୍କୁ କୋଉଠି ନେଇ ରଖିଛନ୍ତି, ମୋତେ ଯାଇ ଦେଖିବାକୁ ହବ।